ଜୀବନ ନେଉଛି ଚିଗର କୀଟ। ଟୀକା କି ଔଷଧ ନଥିବାରୁ ଘାରିଛି ଭୟ। ମ୍ୟାଲେରିଆ, ଡେଙ୍ଗୁ, ସ୍ୱାଇନ୍ ଫ୍ଲୁ ଭଳି ରୋଗ ରାଜ୍ୟରେ ବେଶ୍ ଚର୍ଚ୍ଚିତ। ବର୍ଷ ବର୍ଷ ଧରି ଏସବୁ ରୋଗ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କବଳିତ କରି ରଖିଛି। ସରକାରୀ ସ୍ତରରେ ଏସବୁ ରୋଗର ନିୟନ୍ତ୍ରଣ ପାଇଁ ଅନେକ ପଦକ୍ଷେପ ନିଆଯାଉଥିବାରୁ ଏହା ନିୟନ୍ତ୍ରଣରେ ରହିଛି। ମାତ୍ର ଚଳିତ ବର୍ଷ ସ୍କ୍ରବ୍ ଟାଇଫସ୍ ଭଳି ରୋଗର ରିପୋର୍ଟିଂ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ରାଜ୍ୟର କୋଭିଡ ଚିନ୍ତା ଥମି ନଥିବା ବେଳେ ବହୁ ସଂଖ୍ୟାରେ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହେବା ସ୍ୱାସ୍ଥ୍ୟକର୍ମୀଙ୍କର ଚିନ୍ତାକୁ ବଢ଼ାଇଛି। ବିହାର, ୟୁପି ଭଳି ରାଜ୍ୟରେ ଏହି ରୋଗ ସାଧାରଣ ଭାବରେ ଦେଖିବାକୁ ମିଳିଥାଏ। ଏବେ କିନ୍ତୁ 2 ବର୍ଷ ହେବ ରାଜ୍ୟରେ ଏହି ରୋଗ ଦେଖାଦେବା ଚିନ୍ତା ବଢ଼ାଇଛି। ମୁକାବିଲା ପାଇଁ ବରଗଡ଼ରେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱରରୁ 3 ଜଣିଆ ଡାକ୍ତରୀ ଟିମ୍ ବରଗଡ଼କୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ସୁସ୍ମିତା ନାୟକ, ଡାକ୍ତର ସୁନୀତା ଜେନା ଓ ଡାକ୍ତର ସୁବାଶିଷ ମହାନ୍ତି ସିଡିଏମ୍ଓ ଅଫିସରେ ଆଲୋଚନା କରିଥିବା ଜଣାପଡ଼ିଛି। ଏହାପରେ ସେମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ସ୍କ୍ରବ୍ ଟାଇଫସ୍ ରୋଗର ସ୍ଥିତି ପରଖିବା ସହିତ ଏହି ରୋଗରେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ଚିନ୍ତା ବଢ଼ାଉଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଘନ ଘନ ଆଲୋଚନା ଜାରି ରହିଛି।
ପ୍ରତିଦିନ 5, 10 ହୋଇ କେବଳ ସୁନ୍ଦରଗଡ଼ରେ ହିଁ 200 ଟପିଲାଣି ଏହି ରୋଗୀଙ୍କର ସଂଖ୍ୟା। ଏଯାବତ୍ ରୋଗର ଚିକିତ୍ସା କେଉଁଭଳି କରାଯାଇପାରିବ ତାହା ଜଣାପଡ଼ିନାହିଁ। କରୋନାକୁ ମାତ୍ ଦେବା ପାଇଁ ପ୍ରାଥମିକ ସ୍ତରରେ ଯେଉଁଭଳି ସତର୍କତା ଅବଲମ୍ବନ କରାଯାଉଥିଲା, ଠିକ୍ ସେହିଭଳି ସ୍କ୍ରବ୍ ଟାଇଫସ୍ ପାଇଁ ସତର୍କତା ଜାରି କରାଯାଇଛି।
ଜାଣନ୍ତୁ ଏହି ରୋଗକୁ। ସ୍କ୍ରବ୍ ଟାଇଫସ୍ର ଅନ୍ୟ ନାମ ବୁଶ୍ ଟାଇଫସ୍। ଓରେଣ୍ଟିଆ ସୁଟ୍ ସୁଗାମୁସି ନାମକ ଜୀବାଣୁରୁ ବ୍ୟାପିଥାଏ। ଚିଗର ପୋକ ପଶୁ କିମ୍ବା ମଣିଷ ଶରୀରରେ କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ସଂକ୍ରମିତ ଚିଗର ପୋକ ଲାର୍ଭାଲ ପର୍ଯ୍ୟାୟରେ ବଣୁଆ ରେଡେଣ୍ଟସ୍ କିମ୍ବା ଅନ୍ୟ ଛୋଟ ପ୍ରାଣୀମାନଙ୍କଠାରୁ ସଂକ୍ରମଣ ହାସଲ କରନ୍ତି। ପରବର୍ତ୍ତୀ ସମୟରେ ଏହାକୁ କାମୁଡ଼ିବା ଦ୍ୱାରା ମନୁଷ୍ୟକୁ ପଠାନ୍ତି। ପୋକ କାମୁଡ଼ିବାର 10 ଦିନ ମଧ୍ୟରେ ଲକ୍ଷଣ ଦେଖାଦିଏ। ବର୍ଷା ଦିନରେ ଏହି ରୋଗ ଅଧିକ ବ୍ୟାପିଥାଏ। ଚାଷ ଜମି କିମ୍ବା ଜଙ୍ଗଲରେ ପ୍ରବେଶ କରୁଥିବା ବ୍ୟକ୍ତି ସଂକ୍ରମିତ ହେବାର ଆଶଙ୍କା ଅଧିକ। ଜଙ୍ଗଲ, ବୁଦାମୂଳ ସମେତ ସନ୍ତସନ୍ତିଆ ସ୍ଥାନରେ ଏହି ପୋକ ରହିଥାଏ। ସ୍କ୍ରବ୍ ଟାଇଫସ୍ ରୋକିବା ପାଇଁ ଏଯାବତ୍ ଔଷଧ କିମ୍ବା କୌଣସି ଟୀକା ନାହିଁ।
ଗୋଟେ ଆତଙ୍କ ଖେଳିଗଲାନ। ଆମେ ଯେତେବେଳେ ଟିଭିରେ ଦେଖିଲୁ, ଖବରକାଗଜରେ ପଢ଼ିଲୁ ବା ଡକ୍ଟରମାନଙ୍କ ଜରିଆରେ କିଛି ଯେନ୍ ସଚେତନତା ହେଲା ଶୁଣବାର୍କେ ପାଇଲୁ, ଚାଷ କେନ୍ତା କର୍ମୁ, କ୍ଷେତ୍କେ କେନ୍ତା କରି ଯିମୁ, ଜଙ୍ଗଲକେ କେନ୍ତା କରି ଯିମୁ, ଏନ୍ତା ଗୋଟେ ଚିନ୍ତା ଲାଗୁଛେ। ତାହାକେ ନେଇକରି ଭଲ୍ ସଚେତନତାର ଆବଶ୍ୟକତା ଅଛି। ପ୍ରଶାସନ ତରଫରୁ ତାହାକେ ଭଲ୍ କରି ସଚେତନତା କରାଯାଉ। ନାଇଁ ତ ଚାଷବାସ, ଆମେ ତ ଚାଷୀ ଲୋକ, କ୍ଷେତ୍କେ ଗଲେ ଯାଇକି ଚଲୁ, ବାରମ୍ବାର ଆମେ ଜାଣି ବି ନାଇଁ ପାରୁ। ତ ସ୍ପର୍ଶରେ ଆସିଲେ ଯଦି ମରିଯାଉଛନ୍, ତ ଏନ୍ତା ଗୋଟେ ଆତଙ୍କ, ଜାଣି ନା ପାରିଲା ଗୋଟେ ଆତଙ୍କ କୀଟ ଦ୍ୱାରା ଏ ଅଞ୍ଚଳରେ ପୁରା ଗୋଟେ ଆତଙ୍କ ଖେଳିଗଲାନ। ପ୍ରଶାସନ ତରଫରୁ ସଚେତନତା କରାଯାଉ ଏବଂ ଯେନ୍ମାନଙ୍କର ଜୀବନ ହାନି ହେଇଛି ସେମାନଙ୍କୁ ଯେନ୍ତା ଅନ୍ୟାନ୍ୟ ବନ୍ୟଜନ୍ତୁ ଆକ୍ରମଣରେ କି ସାପ ଚାବିଲେ 5 ଲକ୍ଷ ଟଙ୍କା ଦିଆଯାଇଛି, ସେନ୍ତା ଆମେ ଦାବି ବି କରୁଛୁ। ଆଉ କୃଷକମାନଙ୍କୁ ଯେନ୍ତା ଏ କୀଟ ଦ୍ୱାରା ପ୍ରଭାବ ନାଇଁ ପଡ଼ବା, ସେନ୍ତା ପ୍ରକାର ଗୋଟେ ସଚେତନତା କରାଯାଉ।
କଣ ରହିଛି ଲକ୍ଷଣ? ଚିଗର ପୋକ କାମୁଡ଼ିବା ପରେ ସ୍କ୍ରବ୍ ଟାଇଫସ୍ର ଲକ୍ଷଣ ଦେଖାଯାଏ। ସାଧାରଣତଃ 10ରୁ 12 ଦିନ ମଧ୍ୟରେ ଏହି ରୋଗର ଲକ୍ଷଣ ଦେଖାଦିଏ। ପୋକ କାମୁଡ଼ିବା ସ୍ଥାନରେ ଶରୀରର ଚର୍ମରେ ଏକ ନାଲି କିମ୍ବା ଗୋଲାପୀ ରଙ୍ଗର କ୍ଷତ ଦେଖାଯାଏ। ମୁଣ୍ଡବିନ୍ଧା, ଜ୍ୱର, ଥଣ୍ଡା, ଶୁଖିଲା କାଶ, ଶରୀରରେ ଯନ୍ତ୍ରଣା ଅନୁଭବ ହୁଏ। ସଂକ୍ରମଣର ଏକ ସପ୍ତାହ ପରେ ଚର୍ମ ଗୋଲାପୀ ରଙ୍ଗର ଦାଗ ସୃଷ୍ଟି କରିପାରେ। ଜ୍ୱର ସାଧାରଣତଃ 2 ସପ୍ତାହ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ କମିବାର 3 କିମ୍ବା 4 ସପ୍ତାହ ପର୍ଯ୍ୟନ୍ତ ବ୍ୟାପିଥାଏ। ଏହି ସଂକ୍ରମଣ ହାର୍ଟ, ଫୁସଫୁସ ଏବଂ ରକ୍ତରେ ଅସ୍ୱାଭାବିକତା ସୃଷ୍ଟି କରିପାରେ। ଶେଷରେ ହାର୍ଟର କାର୍ଯ୍ୟକୁ ଦୁର୍ବଳ କରି ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରିପାରେ। ଚିକିତ୍ସାରେ ବିଫଳତା ସାଂଘାତିକ ପରିଣାମ ଆଣିପାରେ। ସ୍କ୍ରବ୍ ଟାଇଫସ୍ ମୁଖ୍ୟତଃ ଦକ୍ଷିଣ ପୂର୍ବ ଏସିଆ, ଇଣ୍ଡୋନେସିଆ, ଚୀନ, ଜାପାନ, ଅଷ୍ଟ୍ରେଲିଆର ଉତ୍ତରାଞ୍ଚଳରେ ଦେଖାଯାଇଥାଏ। 1899 ମସିହାରେ ଏହା ପ୍ରଥମେ ଜାପାନରେ ଦେଖାଦେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଭାରତର ଆସାମ ଓ ପଶ୍ଚିମବଙ୍ଗରେ ଦେଖାଦେଇଥିଲା। କଣ ରହିଛି ସଚେତନତା? ଏଲିସା ପରୀକ୍ଷା ମାଧ୍ୟମରେ ସଂକ୍ରମଣର ନିରାକରଣ ସହଜରେ ସମ୍ପନ୍ନ ହୋଇପାରିବ।
ସଂକ୍ରମିତ ବ୍ୟକ୍ତିଙ୍କ ସହିତ ଯୋଗାଯୋଗରୁ ଦୂରେଇ ରହିବା, ସଂକ୍ରମଣକୁ ରୋକିବା ପାଇଁ ରେଡେଣ୍ଟସ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବା, ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଅଭ୍ୟାସ କରିବା, ଗୃହପାଳିତ ପଶୁମାନଙ୍କୁ ନିୟନ୍ତ୍ରଣ କରିବା ସମୟରେ ସତର୍କତା ଅବଲମ୍ବନ କରିବା, ବିଲ ବାଡ଼ି ଓ ଜଙ୍ଗଲ ଭିତରକୁ ଯିବାବେଳେ ହାତ ଗୋଡ଼ ଘୋଡ଼ାଇ ରଖିବା।
ଜୀବାଣୁଟା ଦେହ ସାରା ବ୍ୟାପି ଯେତେବେଳେ ଯିବ, ସେତେବେଳେ ଜ୍ୱର ବେଶୀ ହୁଏ, 104, 105 ଡିଗ୍ରୀ ଜ୍ୱର ହୁଏ। ଆଉ ସେ ଜ୍ୱର ସହିତ ମୁଣ୍ଡ ବଥା ହେବ, ତଳି ପେଟ ବଥା ହେବ, ଆଉ ପେସେଣ୍ଟଟାକୁ ବାଉଳି ଚାଉଳି ମଧ୍ୟ ହେବ। ତ ଏଇ ଜ୍ୱରଟାକୁ ଆମେ ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିପାରିବା, ଆମେ ଚିହ୍ନି ପାରିଲେ ତାର ଔଷଧ ଦେଇଦେବା। ଔଷଧ ତାର ଗୋଟେ ସାଧାରଣ ଔଷଧ ଯେଉଁଟାକୁ ଆମେ ଡକ୍ସିସାଇକ୍ଲିନ୍ କହୁଛୁ, ଡକ୍ସିସାଇକ୍ଲିନ୍ 7ରୁ 15 ଦିନ ଖାଇଦେଲେ ଏଇଟା ପୁରାପୁରି ଭଲ ହେଇଯାଏ। ଆଉ ବର୍ତ୍ତମାନ ମଧ୍ୟ ଆମର କିଛି ଘବରାଇବାର କାରଣ ନାହିଁ, ଅନେକ ଲୋକ ଭଲ ହେଉଛନ୍ତି।
ସାଧାରଣତଃ ବର୍ଷା ଦିନରେ ହିଁ ସ୍କ୍ରବ୍ ଟାଇଫସ୍ ବ୍ୟାପିବାର ସମ୍ଭାବନା ଅଧିକ, କାରଣ ଗରମ କିମ୍ବା ଶୀତ ଦିନରେ ଲାର୍ଭା ଜୀବିତ ରହିନଥାନ୍ତି। ତେଣୁ ବର୍ଷା ଦିନରେ ବାହାରକୁ ଯିବା ବେଳେ ସାବଧାନ ରୁହନ୍ତୁ। ପୂର୍ବରୁ ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ ଦେଖିବାକୁ ମିଳୁନଥିବା ବେଳେ ବିଗତ କିଛି ବର୍ଷ ହେବ ଏଥିରେ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି। ବୟସ୍କଙ୍କ ତୁଳନାରେ ଛୋଟ ପିଲା ଏଥିରେ ଅଧିକ ଆକ୍ରାନ୍ତ ହେଉଛନ୍ତି। କେବଳ ଯେ ଗ୍ରାମାଞ୍ଚଳରେ ଏହି ସଂକ୍ରମଣ ହେଉଛି ତା ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ସଂକ୍ରମଣ ହୋଇଥିବା ବିଶେଷଜ୍ଞମାନେ ଦର୍ଶାଇଛନ୍ତି। Bureau report, Kanak News.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram Health Care ରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।